ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସାମ୍ବାଦିକଙ୍କୁ ଆକ୍ରମଣ, ଯାଜପୁର ବିଞ୍ଝାରପୁରରେ ନିର୍ବାଚନୀ ହିଂସା। ବାଛଳ ପଞ୍ଚାୟତର ବାମଦେବପୁର ଗାଁର 2 ନମ୍ବର ବୁଥରେ ଜବରଦଖଲ ଅଭିଯୋଗ। 3 ଜଣ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗାଡ଼ି ଭଙ୍ଗାରୁଜା ଏବଂ ଜଣେ ସାମ୍ବାଦିକଙ୍କୁ ଅପହରଣ ଅଭିଯୋଗ। ସମ୍ବାଦ ସଂଗ୍ରହ ପାଇଁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ସାମ୍ବାଦିକ।
ଗୋଟେ ଦୁଇଟା ଜାଗାରେ କିଛି ପ୍ରକାର ମାଲପ୍ରାକ୍ଟିସ୍ ଆଉ ଭାଇଲେନ୍ସ ଦେଖାଯାଉଛି, ସେଠି ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେଉଛି। ବାଛଳ ଜିପି ବିଞ୍ଝାରପୁର ଥାନା ଅଣ୍ଡରରେ ସେଠି ଜଣେ ସାମ୍ବାଦିକକୁ ଉପରେ ଆଟାକ୍ ହେଇଛି। ସେ ଲୋକଙ୍କୁ ଫାଇଣ୍ଡ ଆଉଟ୍ କରିକି ତାଙ୍କୁ ଆରେଷ୍ଟ ଆଉ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ୍ ପାଇଁ ପଦକ୍ଷେପ ନିଆହେଉଛି। Very strong action will be taken against any person who is indulging in any sort of violence.
ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।